ପୁଅକୁ ଜ୍ୱର ହେଇଥିଲା, ପୁଅର ଗୋଟେ ଗୋଡ଼ ଫୁଲି ଯାଇଥିଲା। ତଥାପି ବାପା ମା ହସ୍ପିଟାଲ ନେଇନଥିଲେ, ପୁଅକୁ ଗୁଣିଗାରେଡ଼ି କରିଥିଲେ। ହସ୍ପିଟାଲ ନେଲେ ପୁଅ ଭଲ ହେବନି, ଗୁଣିଗାରେଡ଼ି କରି ମନ୍ତ୍ରପାଠ କଲେ ପୁଅ ଭଲ ହେଇଯିବ, ଏମିତି ବାପା ମା କହୁଥିଲେ। ଦର୍ଶକ ବନ୍ଧୁ, ପୁଅ ସେମିତି ଛଟପଟ ହେଉଥିଲା, ବାପା ମା ସେମିତି ତାକୁ ପୂଜାପାଠ କରୁଥିଲେ। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ବାପା ମାଙ୍କ ଉପରେ। ପୁଅକୁ ଜନ୍ମ କରିଥିଲେ, ପାଳି ପୋଷି ବଡ଼ କରିଥିଲେ, ପୁଅ ପାଠ ମଧ୍ୟ ପଢ଼ୁଥିଲା। କିନ୍ତୁ ଯେତେବେଳେ ପୁଅକୁ ଜ୍ୱର ହୋଇଯାଇଥିଲା, ହଠାତ୍ ପୁଅର ଗୋଟିଏ ଗୋଡ଼ ଫୁଲି ଯାଇଥିଲା, ସେତେବେଳେ ବାପା ମା ପୁଅକୁ ଚିକିତ୍ସା କରିନଥିଲେ, ବରଂ ଚିକିତ୍ସା ବଦଳରେ ପୁଅ ସେମିତି ଛଟପଟ ହେଉଥିବା ବଦଳରେ ତାକୁ ଗୁଣି ଗାରେଡ଼ି କରୁଥିଲେ। ଗୁଣି ଗାରେଡ଼ି କଲେ ପୁଅ ଭଲ ହେଇଯିବ, ପୁଅ ସୁସ୍ଥ ହେଇଯିବ, ପୁଅ ଶୀଘ୍ର ଉଠିଯିବ, ତାକୁ ନେଇ ବାପା ମା ଆଶା ରଖିଥିଲେ। କିନ୍ତୁ ବାପା ମାଙ୍କ ଫଳ ଆଜି ଓଲଟା ମିଳିଗଲା। ହଁ ଆଜ୍ଞା, ଆଜି ପୁରା ଗାଁରେ ଚର୍ଚ୍ଚା ହେଉଛି। ଗାଁ ଲୋକ ସମସ୍ତେ ଏ ବାପା ମାଙ୍କୁ ଛି ଛି କରୁଛନ୍ତି, କାରଣ ତାଙ୍କର ଗୋଟିଏ ନିଷ୍ପତ୍ତି ଆଜି ତାଙ୍କର ସଂସାର ଉଜାଡ଼ି ଦେଇଛି। ଦର୍ଶକ ବନ୍ଧୁ, ଗୋଟିଏ ଭୁଲ ପାଇଁ ଆଜି ଜଣଙ୍କର ମୁଣ୍ଡ ଗଡ଼ିଯାଇଛି, ଗୋଟିଏ ଭୁଲ ପାଇଁ ଆଜି ଗୋଟିଏ ନିରୀହ ଜୀବନ ଚାଲିଯାଇଛି, ସେ ପୁଣି ଛଟପଟ ହେଇ ପୁଅଟି ମରିଯାଇଛି। ହଁ ଆଜ୍ଞା, ଏଇ ବାପା ମା ଯେତେବେଳେ ପୁଅକୁ ଜ୍ୱର ହେଇଥିଲା, ପୁଅର ଗୋଡ଼ ଫୁଲି ଯାଇଥିଲା, ଗୋଟିଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ, ଚିକିତ୍ସା କରିବା ପାଇଁ କହିଥିଲେ। ସେଇଠି ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବା ପାଇଁ କହିଥିଲେ। କିନ୍ତୁ ସେଇଠି ବାପା ମା ମୁଖ୍ୟ ଚିକିତ୍ସାଳୟକୁ ନେବା ବଦଳରେ ନିଜ ଘରକୁ ନେଇ ଆସିଥିଲେ। ଆଉ ସେଇଠି ଗୁଣିଆ ଡାକି ତାକୁ ମନ୍ତ୍ରପାଠ କରାଇଥିଲେ, ତାକୁ ଗୁଣିଆ ଡାକି ଝଡ଼ାଫୁଙ୍କା କରି ଭଲ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ପୁଅ ଭଲ ହେବ କ'ଣ, ପୁଅ ଆହୁରି ଓଲଟା ପଡ଼ିଯାଇଥିଲା, କଥାଭାଷା ହେଇପାରୁନଥିଲା, ସେମିତି ଛଟପଟ ହେଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ପରେ ଯେତେବେଳେ ଅବସ୍ଥା ଗୁରୁତର ହୋଇପଡ଼ିଥିଲା, ବାପା ମା ପୁଣି ଥରେ ତାକୁ ସେହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ କିନ୍ତୁ ଡାକ୍ତର ତାକୁ ମୃତ ଘୋଷଣା କରିଦେଇଛନ୍ତି। ହଁ ଆଜ୍ଞା, ଏମିତି କିଛି ଘଟଣା ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ବଳଦା ପଞ୍ଚାୟତର ତାଡ଼ପାଣି ବିଏନ୍ପିଟ୍ ଗାଁରେ। ସୂଚନା ଅନୁସାରେ ତାଡ଼ପାଣି ବିଏନ୍ପିଟ ଗାଁର ବିଜୁ ହେମ୍ବ୍ରମଙ୍କ ପୁଅ ଶିବୁ ହେମ୍ବ୍ରମ, ଯାହାକୁ ସପ୍ତାହେ ପୂର୍ବରୁ ତାକୁ ଜ୍ୱର ହେବା ସହିତ ତାର ଗୋଡ଼ ଫୁଲି ଯାଇଥିଲା, ଯାହାଫଳରେ ତାକୁ ପ୍ରଥମେ ନିକଟସ୍ଥ କାଳିମାଟି ପ୍ରାଇମେରୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଘର ଲୋକ ନେଇଯାଇଥିଲେ। ସେଠାରେ ତାକୁ ଡାକ୍ତର ଉତ୍ତମ ଚିକିତ୍ସା ନିମନ୍ତେ କେଉଁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ବାପା ମା ଦୁଇ ଜଣ ତାକୁ ଡାକ୍ତରଖାନାକୁ ନ ନେଇ ପୁଅ ଭଲ ହେବା ଆଶାରେ ତାକୁ ପୂଜାପାଠ କରିବା ପାଇଁ ମନ କରିଥିଲେ। ତେବେ ପୂଜାପାଠ ପରେ ତାର ସ୍ୱାସ୍ଥ୍ୟାବସ୍ଥା ଭଲ ହେବା ବଦଳରେ ଅଧିକ ଖରାପ ହୋଇଯାଇଥିଲା, ଯାହାଫଳରେ ଅଧିକ ଗୁରୁତର ହେବାରୁ ସକାଳୁ ସକାଳୁ ପୁଅକୁ ଯୋଡ଼ାସ୍ଥିତ କମାରଯୋଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। କିନ୍ତୁ ସେଠାରେ ତାକୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ଆଉ ପୁଅର ମୃତ୍ୟୁ ପଛରେ କେବଳ ଏଇ ବାପା ମା ହିଁ ଦାୟୀ ବୋଲି ଏବେ ସମସ୍ତେ କହିବାରେ ଲାଗିଛନ୍ତି।
ଆମର ଏଇ 2 ସପ୍ତାହ କେତେ ହେଇଥିଲା ବେମାର। ଏଇ କୁକୁଡ଼ା ଗୋଟେ ପୂଜା କରିଥିଲୁ, ତିନିଟା କହିଥିଲା ଯେ ସିଏ ଆମେ ଗୋଟେ କୁକୁଡ଼ାରେ ପୂଜା କରିଥିଲୁ। ତାପରେ ଆଉ କାଳିମାଟି ମେଡିକାଲ ନେଇଥିଲୁ। ହେଲା, କାଳିମାଟି ମେଡିକାଲ ନେଇଥିଲି। ସେ କହିଲା ମୁଁ ଏଠି ଇଞ୍ଜେକ୍ସନ ଦେବି ନାହିଁ, କିଛି ନାହିଁ, ଟାବଲେଟ୍ ନେଇକିନା ଯାଅ। ସେ କହୁଥିଲା ଯେ ମୋତେ କାଗଜ ନାହିଁ, ସେଥିପାଇଁ ମୁଁ ନାଇଁ ନେଇପାରିଲି। ମୁଇଁ ମେଡିକାଲକୁ କହିଲି ମୋତେ କାଗଜ ନାହିଁ, ମୁଇଁ କେମିତି ନେବି, ସେଇ ହିସାବରେ କହିଲି। ଲାଷ୍ଟ ଆଜି ରାତି ଏଇଟା ଗଲା ରାତି, ତାପରେ କହିଲି ମୁଇଁ। ତାପରେ ଆମ୍ବୁଲାନ୍ସ ଗଲା 108, ତାପରେ ଛୁଆ ଆଣିଲା, ମୋ ଡେଡ଼୍ ବଡ଼ି ହେଇଗଲା।
କେଉଁଝରରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odia.